ପଳାତକ ବ୍ୟବସାୟୀ ବିଜୟ ମାଲ୍ୟାଙ୍କ ବିରୋଧରେ ଜାମିନବିହୀନ ଗିରଫ ପରୱାନା ଜାରି କରାଯାଇଛି। ଋଣ ପରିଶୋଧ ନ କରିବା ମାମଲାରେ ଏହି ୱାରେଣ୍ଟ ଜାରି ହୋଇଛି। 29 ଜୁନରେ ଏନେଇ ମୁମ୍ବାଇର ସ୍ୱତନ୍ତ୍ର କୋର୍ଟ ଜାମିନବିହୀନ ୱାରେଣ୍ଟ ଜାରି କରିଥିବା ବେଳେ ଆଜି ଏହି ଆଦେଶରେ ଏହା ପରିଣତ ହୋଇଛି। ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କ ସହିତ ଜଡ଼ିତ 180 କୋଟି ଟଙ୍କା ଋଣ ନ ଶୁଝିବା ମାମଲାରେ କୋର୍ଟ ଏଭଳି ନିର୍ଦ୍ଦେଶ ଦେଇଛନ୍ତି। ବିଜୟ ମାଲ୍ୟାଙ୍କ ମାଲିକାନାରେ ଥିବା କିଙ୍ଗଫିଶର ଏୟାରଲାଇନ୍ସ 2007ରୁ 2012 ମଧ୍ୟରେ ଏହି ଋଣ ନେଇଥିଲା। ପଳାତକ ବ୍ୟବସାୟୀ ବିଜୟ ମାଲ୍ୟାଙ୍କ ବିରୋଧରେ ଜାମିନବିହୀନ ଗିରଫ ପରୱାନା ଜାରି କରାଯାଇଛି। ଋଣ ପରିଶୋଧ ନ କରିବା ମାମଲାରେ ଏହି ୱାରେଣ୍ଟ ଜାରି ହୋଇଛି। 29 ଜୁନରେ ଏନେଇ ମୁମ୍ବାଇର ସ୍ୱତନ୍ତ୍ର କୋର୍ଟ ଜାମିନବିହୀନ ୱାରେଣ୍ଟ ଜାରି କରିଥିବା ବେଳେ ଆଜି ଏହି ଆଦେଶରେ ଏହା ପରିଣତ ହୋଇଛି। ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କ ସହିତ ଜଡ଼ିତ 180 କୋଟି ଟଙ୍କା ଋଣ ନ ଶୁଝିବା ମାମଲାରେ କୋର୍ଟ ଏଭଳି ନିର୍ଦ୍ଦେଶ ଦେଇଛନ୍ତି। ବିଜୟ ମାଲ୍ୟାଙ୍କ ମାଲିକାନାରେ ଥିବା କିଙ୍ଗଫିଶର ଏୟାରଲାଇନ୍ସ 2007ରୁ 2012 ମଧ୍ୟରେ ଏହି ଋଣ ନେଇଥିଲା।